ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ବିଭାଜ୍ୟ ନିୟମ ବା ଡିଭିଜିବିଲିଟି ରୁଲ୍ସ। ଡିଭିଜିବିଲିଟି ରୁଲ୍ସ, ବିଭାଜ୍ୟ ନିୟମ ବା ଡିଭିଜିବିଲିଟି ରୁଲ୍ସ। ପ୍ରଥମେ ଆମେ ଜାଣିବା ଦୁଇର ବିଭାଜ୍ୟ ନିୟମ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 2 4 ଓ 6 8 ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ୍ ଆମେ ନେବା 12 ଏକ ସଂଖ୍ୟା, 12 ଏକ ସଂଖ୍ୟା, 12 ଏକ ସଂଖ୍ୟା ଯାହା 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଦେଖିବା। ଯେହେତୁ ସଂଖ୍ୟାର ଏକକ ସ୍ଥାନରେ 2 ଅଛି, ଏହା 2 ଦ୍ୱାରା ବିଭାଜ୍ୟ ହେବ। ଆମେ ପରୀକ୍ଷା କରିକି ଦେଖିବା। 2 1 2, 2 3 6, 2 6, 2 ଛକେ 12। ଏହା ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ ହେଲା। ସେହିପରି ଆଉ ଗୋଟେ ସଂଖ୍ୟା ନେବା 24। 24କୁ 2 ଦ୍ୱାରା ବିଭାଜ୍ୟ କରି ଦେଖିବା। 2 1 2 1 2, 2 ଦିନେ 4। ଏହା ମଧ୍ୟ 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ। ଏହା ମଧ୍ୟ 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ। ସେହିପରି ଆଉ ଏକ ଉଦାହରଣ ନେବା। ମନେ କରାଯାଉ 33 ଗୋଟିଏ ସଂଖ୍ୟା, 33 ଗୋଟିଏ ସଂଖ୍ୟା, ଏହାକୁ 2ରେ ବିଭାଜ୍ୟ କରି ଦେଖିବା। 33 ଗୋଟିଏ ସଂଖ୍ୟା, 2 1 2, ବଳିଲା 1, ବଳିଲା 3, 2 6 2 6 2 6 12, ବଳିଲା 1। ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ। ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ। 2 ଦ୍ୱାରା ବିଭାଜ୍ୟ ନୁହେଁ। 33 2 ଦ୍ୱାରା ବିଭାଜ୍ୟ ନୁହେଁ। ଆଉ ଗୋଟେ ସଂଖ୍ୟା ଦେଖିବା, 20, 120 ଦେଖିବା। 120। ଯେହେତୁ ଏକକ ସ୍ଥାନରେ 0 ଅଛି, ଏ 2 ଦ୍ୱାରା ବିଭାଜ୍ୟ ହେବ। 2 2 1 2, 2 2 6 12, 2 6 12, 0, ବଳିଲା 0, 2 0 0 0 0। ଏ ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜିତ ହେଲା। ତ ଏ ଥିଲା 2ର ବିଭାଜ୍ୟ ନିୟମ, 2ର ବିଭାଜ୍ୟ ନିୟମ। ଏବେ ଆମେ ଜାଣିବା 3ର ବିଭାଜ୍ୟ ନିୟମ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 2 ଦ୍ୱାରା 3 ଦ୍ୱାରା ବିଭାଜ୍ୟ ହେବ। ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ବିଭାଜ୍ୟ ହେବ। ଏଠାରେ ଆମେ ଉଦାହରଣ ନେବା।
ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତାହା 3 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ଏଠାରେ ଆମେ ଉଦାହରଣ ନେବା। 24, 24 ଗୋଟେ ସଂଖ୍ୟା, ତାପରେ 30, ଇଏ 30, ତାପରେ 32, ତାପରେ 213, 213, 213, ତାପରେ 21, ତାପରେ 209, 219, 300, 300, 300। ଏମାନେ ସବୁ 3 ଦ୍ୱାରା ବିଭାଜ୍ୟ ହେବେ, ଯେହେତୁ ଏହି ସଂଖ୍ୟାମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ଆମେ ପ୍ରଥମ ସଂଖ୍ୟା 24କୁ ପରୀକ୍ଷା କରି ଦେଖିବା। 24କୁ ପରୀକ୍ଷା କରି ଦେଖିବା। 24କୁ ପରୀକ୍ଷା କରି ଦେଖିବା। 2, ଏଠାରେ ଆଉ ଗୋଟେ କଥା, 2 ଯୁକ୍ତ 4 ସମାନ କେତେ? 6। 6 3 ଦ୍ୱାରା ବିଭାଜ୍ୟ। ଯେହେତୁ 6 3 ଦ୍ୱାରା ବିଭାଜ୍ୟ, ଏଇ 6 3 ଦ୍ୱାରା ବିଭାଜ୍ୟ। ଯେହେତୁ 6 3 ଦ୍ୱାରା ବିଭାଜ୍ୟ, ଏଠାରେ 24 ଅଟୋମେଟିକାଲି 3 ଦ୍ୱାରା ବିଭାଜ୍ୟ ହେବ। ତ 3 1 3, 3 ଦୁଣ 6, 3 3 9, 3 4 8, 3 24। ସମ୍ପୂର୍ଣ୍ଣ ରୂପେ ବିଭାଜିତ 24 2 ଦ୍ୱାରା, 3 ଦ୍ୱାରା। ସେହିପରି ଆଉ ଏକ ସଂଖ୍ୟା ନେବା, ପରୀକ୍ଷା କରି ଦେଖିବା। 30, 30କୁ ନେବା, ବିଭାଜିତ ହେଉଛି କି ନାହିଁ। 30, ଏହାର ସମଷ୍ଟି ମଧ୍ୟ 3, ଏ ମଧ୍ୟ 3 1 3 0 3 3 10 30। ଏ ସମ୍ପୂର୍ଣ୍ଣ ରୂପେ 3 30ରେ ବିଭାଜିତ, ସମ୍ପୂର୍ଣ୍ଣ ରୂପେ ବିଭାଜିତ, ସମ୍ପୂର୍ଣ୍ଣ ରୂପେ ବିଭାଜିତ 3। ସେହିପରି ଆଉ ଗୋଟେ ସଂଖ୍ୟା ଅଛି, ମନେ କରାଯାଉ ଆଉ ଗୋଟେ ସଂଖ୍ୟା ଅଛି, ମନେ କରାଯାଉ 32। 32 ଏକ ସଂଖ୍ୟା, ଏହା 3ରେ ବିଭାଜିତ ହେବ କି ନାହିଁ ଦେଖିବା। 3 1 3, 2 କେ 2, 3 1 3, 3 1 3, 0, ବଚିଲା 2, 20, 5 3 3 6 18, ବଚିଲା 2। ଏସ୍ 32 3 ଦ୍ୱାରା ବିଭାଜିତ ହେବ ନାହିଁ, ହେବ ନାହିଁ। ତ ସୋ ଫ୍ରେଣ୍ଡ, ଏ ଥିଲା 3 ଦ୍ୱାରା ବିଭାଜିତ ସଂଖ୍ୟାମାନଙ୍କର ନିୟମ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ, ଏ ଆମେ ପ୍ରମାଣ ସହିତ ଜାଣିପାରିଲେ। ନେକ୍ସଟ ପଢ଼ିବା ଆମେ 4ର ବିଭାଜ୍ୟ ନିୟମ। ଯେଉଁ ସଂଖ୍ୟାର ଏକକ ଦଶକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ଏଠାରେ ଆମେ ଏକ ଉଦାହରଣ ନେଇ ବୁଝିପାରିବା। 112, 212। ଏଠାରେ ଆମେ ଏକ ଉଦାହରଣ ନେଇ ବୁଝିପାରିବା। 212, 212। ଏଠାରେ ଏକକ ସଂଖ୍ୟା କିଏ ନା ଏକକ ସଂଖ୍ୟା ହେଉଛି 2 ଏକକ ସଂଖ୍ୟା, ଏକ ଦଶକ ସଂଖ୍ୟା ହେଉଛି ଦଶକ। ତ ଆମ ରୁଲ୍ସ କ'ଣ କହୁଛି? ଏକକ ଦଶକ ସ୍ଥାନରେ ଥିବା ସଂଖ୍ୟାକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତ ଏହି 12 ଏକକ ଦଶକ ସ୍ଥାନରେ ଅଛି, ଏହି 12 4 ଦ୍ୱାରା ବିଭାଜ୍ୟ କି ଆମେ ତାହା ପରୀକ୍ଷା କରି ଦେଖିବା। ଏହି 12 4 ଦ୍ୱାରା ବିଭାଜ୍ୟ କି ଦେଖିବା। 212, 12 4 ଦ୍ୱାରା ବିଭାଜ୍ୟ କି? 4 3 12। ହଁ, ଏ ସମ୍ପୂର୍ଣ୍ଣ ରୂପେ 4 ଦ୍ୱାରା ବିଭାଜ୍ୟ। ଯେହେତୁ 12 ଏକକ ଦଶକ ସ୍ଥାନରେ ଥିବା ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ତେବେ 212 ମଧ୍ୟ 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେବ। ଦେଖିବା ଏଠାରେ 212, 212 4 ଦ୍ୱାରା ବିଭାଜ୍ୟ କି ଦେଖିବା। 212 4 ଦ୍ୱାରା ବିଭାଜ୍ୟ କି? 4 1 4, 4 3 12, 4 4 16, 7 6 4 24, 5 4 20, 4 4 16, 5 4 5 20, ବଚିଲା 1 2, 4 3, 4 3 12। ହଁ, 12 ସମ୍ପୂର୍ଣ୍ଣ ରୂପେ 4, 212 ସମ୍ପୂର୍ଣ୍ଣ ରୂପେ 4 ଦ୍ୱାରା ବିଭାଜ୍ୟ, ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ସେପରି ଆଉ ଏକ ସଂଖ୍ୟା ନେବା କି 310। ଗୋଟେ ସଂଖ୍ୟା ନେବା 310। ଏ 12 ଦ୍ୱାରା ବିଭାଜ୍ୟ କି 4 ଦ୍ୱାରା ବିଭାଜ୍ୟ କି?
7 ଚଉ 28, ବଚିଲା 1। 7 ଚଉ 28, 28, 29, 30, 31, ହାତେ ରଖି 3, 7 ଚଉ 28। ଏ ସମ୍ପୂର୍ଣ୍ଣ ରୂପେ 4 ଦ୍ୱାରା ବିଭାଜ୍ୟ ନୁହେଁ। ତ ଏ ଥିଲା ଆମର 4 ଦ୍ୱାରା ବିଭାଜ୍ୟ ଆମର ରୁଲ୍ସ। ନେକ୍ସଟ ପଢ଼ିବା 5ର ବିଭାଜ୍ୟ ନିୟମ। ଯେଉଁ ସଂଖ୍ୟାର ଏକକ ଘରେ 0 ଓ 5 ଥାଏ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଆମେ ଏଠାରେ ଉଦାହରଣ ନେଇ ଦେଖିବା। ଆମେ ଏଠାରେ ଉଦାହରଣ ନେଇ ଦେଖିବା। ଗୋଟିଏ ସଂଖ୍ୟା ମନେ କରାଯାଉ 25, 20, 70, 125, 125 ଇତ୍ୟାଦି। ପ୍ରଥମେ ଆମେ 25କୁ ଦେଖିବା 5 ଦ୍ୱାରା ବିଭାଜ୍ୟ କରି। 25, 5 ପଞ୍ଚା 25, ପୂର୍ଣ୍ଣ ରୂପରେ ଏ ବିଭାଜିତ। ଏ ପୂର୍ଣ୍ଣ ରୂପରେ ବିଭାଜିତ, 25ଟା ପୂର୍ଣ୍ଣ ରୂପରେ ବିଭାଜିତ। ସେହିପରି 20କୁ ଦେଖିବା। 5 ଚଉକୁ 20, 20 ମଧ୍ୟ 5ରେ ପୂର୍ଣ୍ଣ ରୂପରେ ବିଭାଜିତ। ସେହିପରି 125କୁ ଆମେ ଦେଖିବା। 125 ଯେହେତୁ ଏକକ ସ୍ଥାନରେ 5 ଅଛି, ଏହି 5 ଏକକ, ଏହି 5 ସ୍ଥାନରେ ଏକକ ଅଛି, 5 ହେଉଛି ଏକକ ସ୍ଥାନରେ 5 ଅଛି, ଏ 5 ଦ୍ୱାରା ବିଭାଜିତ ହେବା କଥା। ତ ଦେଖିବା, 5 କି 5, 5 ଦୁଣେ 10, 5 ଦୁଣେ 10, 10 12ରୁ 10 ଗଲେ 2, ବଚିଲା 5, 5 ପଞ୍ଚା 25। ତ ଏ 125 ପୂର୍ଣ୍ଣ ରୂପରେ 5 ଦ୍ୱାରା ବିଭାଜିତ। ଏ ଥିଲା ପୂର୍ଣ୍ଣ ରୂପରେ ବିଭାଜିତ। ଏ ଥିଲା 5ର ବିଭାଜ୍ୟ ନିୟମ। ଯେଉଁ ସଂଖ୍ୟାର ଏକକ ଘରେ 0 ଓ 0 ଥାଏ, ସେହି ସଂଖ୍ୟା 5 ଦ୍ୱାରା ବିଭାଜିତ, 5 ଦ୍ୱାରା ବିଭାଜିତ। ନେକ୍ସଟ ପଢ଼ିବା 6ର ବିଭାଜ୍ୟ ନିୟମ। ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ଏଠାରେ ଆମେ ଉଦାହରଣ ନେଇ ବୁଝିବା। ଏଠାରେ ଆମେ ଉଦାହରଣ ନେଇ ବୁଝିବା। ମନେ କରାଯାଉ ଗୋଟେ ସଂଖ୍ୟା 36, 213। ମନେ କରାଯାଉ ଗୋଟେ ସଂଖ୍ୟା 36, ଏହାକୁ ଆମେ 6 ଦ୍ୱାରା ଭାଗ କରିବା। ଯେହେତୁ 6 2ରେ ବିଭାଜ୍ୟ ଓ 3ରେ ମଧ୍ୟ ବିଭାଜ୍ୟ, ତ ଆମ ସୂତ୍ର ଅନୁସାରେ, ସୂତ୍ର କହୁଛି ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ତ ଏଠାରେ 36କୁ ଆମେ ବିଭାଜ୍ୟ କରି ଦେଖିବା। 6 6 36, 0 0 0। ତେଣୁ 36 ଏଠାରେ ପୂର୍ଣ୍ଣ ରୂପରେ 6 ଦ୍ୱାରା ବିଭାଜ୍ୟ, ପୂର୍ଣ୍ଣ ରୂପରେ ବିଭାଜ୍ୟ। ଆଉ ଗୋଟେ ସଂଖ୍ୟା ଦେଖିବା, 213। ଆଉ ଗୋଟେ ସଂଖ୍ୟା ଦେଖିବା, 213। 6ରେ ଭାଗ କରିକି ଦେଖିବା। 6 6 6 3 12, 6 3 18, 6 3 18, 6 3 18, 21ରୁ 18 ଗଲେ 3, 6 6 5 6 30, 5 6 30, ବଚିଲା 3। ଏଠାରେ 36, ଏଠାରେ 36 ବିଭାଜ୍ୟ ନୁହେଁ 6 ଦ୍ୱାରା। ତ 6ର ବିଭାଜ୍ୟ ନିୟମ, ଯେଉଁ ସଂଖ୍ୟା 2 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ।